କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅନ୍ତର୍ଗତ ସାନ ଅଢଙ୍ଗା ପଞ୍ଚାୟତ ଅରିଲ ଗ୍ରାମର ବିଶିଷ୍ଟ ବ୍ୟବସାୟୀ ଶୈଳକାନ୍ତ ରାଉତଙ୍କ ଘରୁ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଲୁଟେରା। ଲୁଟେରାମାନେ ଝରକା ଭାଙ୍ଗି ଘରେ ପଶି ୮ ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର, ଏଟିଏମ୍ କାର୍ଡ, ପ୍ୟାନ୍ କାର୍ଡ ସହ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଲୁଟି ନେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ।
ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେମାନେ ସବୁ ନେଇକି ଯାଇଛନ୍ତି। କୁକୁର ଆସିଥିଲା ବି, କୁକୁର ଆମର ଯାଇକିରି ଘର ଭିତରେ, ପଞ୍ଚାୟତ ଅଫିସ ଘର ଭିତରେ ପଶିକିରି ସେଠୁ ଆସିଛି। ସନ୍ଦେହ ତ ଅଛି, ଗାଁରୁ ନଥିଲେ ଭେଦିଆ ତ ବାହାର ଲୋକ ପଶିପାରିବେନି। ତେଣୁ ବର୍ତ୍ତମାନ ଆମେ ଆଗକୁ ବି ଚାଲିଛୁ କେମିତି ଚୋର ଧରା ପଡ଼ିବ। ଆଉ ପୋଲିସ ତ ତାଙ୍କର ପ୍ରୁଫ୍ ସେ ତାଙ୍କର ନେଇକିରି ଯାଇଛନ୍ତି, କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ।
ଗତ 15 ଦିନ ମଧ୍ୟରେ ଉକ୍ତ ଗ୍ରାମର ବିଭିନ୍ନ ଘରୁ କେହି ନଥିବାର ସୁଯୋଗ ନେଇ ଚୋରି ହେଉଥିବା କୁଦାନଗରୀ ଥାନାରେ ଅଭିଯୋଗ ହେଉଥିବା ବେଳେ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ଚୋରଙ୍କ ଆତଙ୍କରାଜ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କୁଦାନଗରୀ ଥାନାରୁ ମାତ୍ର 2 କିଲୋମିଟର ପରିଧି ଭିତରେ ଏକାଧିକ ଚୋରି ହେଉଥିଲେ ବି ପୋଲିସର ପାଟ୍ରୋଲିଂ ଅଭାବରୁ ଚୋରଙ୍କ ପ୍ରାଦୁର୍ଭାବ ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଚୋରକୁ ଧରି ସମସ୍ତ ଟଙ୍କା ଓ ଅଳଙ୍କାର ଉଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଜରିଆରେ ତଦନ୍ତ ଆରମ୍ଭ କରିଛି। ଗରଦପୁର ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।